ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ପୁଣି ଥରେ ଆଜି ବାହାରିଲି ଦେବଗଡ଼ ଜିଲ୍ଲାକୁ। ତ ଦେବଗଡ଼ରେ ବି ମୋର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି ସିଓଇକୁ ନେଇକରି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେଠି ମୁଁ କ'ଣ କ'ଣ କଲି ବୋଲି। ତାହେଲେ ଚାଲନ୍ତୁ ଯିବା। ଦେଖନ୍ତୁ, ବ୍ୟାଗ୍ ମୋର ପୁରା ରେଡ଼ି, ଲଗେଜ ସବୁ ଭର୍ତ୍ତି କରିକି ରଖିଦେଇଛି। ଆଉ ଏବେ ଲକ୍ କରିଦେବି। ହେଇଗଲା ମୋ ବ୍ୟାଗ୍ ରେଡ଼ି। ଏବେ ମୁଁ ବାହାରିବି ଆମ ଛକକୁ, ତାପରେ ସେଇଠୁ କେଉଁଝର, କେଉଁଝରରୁ ବାରକୋଟ। ତ ଆମ ଛକରୁ ବସ୍ରେ ବସିଲା ପରେ ମୁଁ କେଉଁଝର ଅଭିମୁଖେ ଯାଇଥିଲି। ବର୍ତ୍ତମାନ ମୁଁ କେଉଁଝରରୁ ଆଉ ଅଳ୍ପ ବାଟ, ମାନେ କେଉଁଝର ଆଉ ଅଳ୍ପ ବାଟ ଅଛି। ଏଇଟା ହେଉଛି ଆମର ବାଉଁଶୁଳି ଛକ। ବାଉଁଶୁଳି ଛକରେ ପହଞ୍ଚି ଯାଇଛି। ତ ବାଉଁଶୁଳି ଛକ ପହଞ୍ଚିଲା ପରେ, ମୁଁ କେଉଁଝରରେ ପହଞ୍ଚିଲା ପରେ ମୁଁ ବସ୍ ଚେଞ୍ଜ କରିଥିଲି, ଦେବଗଡ଼ ବସ୍ରେ ବସିଥିଲି। ଏଇଟା ଦେଖନ୍ତୁ ଘାଟିଟା, ଘାଟି ଉପରୁ କେଉଁଝର ଟାଉନ୍ କେତେ ସୁନ୍ଦର ଦେଖାଯାଉଛି। ତ ରାସ୍ତାରେ ଟ୍ରକ୍ର ବି ବହୁତ ଭିଡ଼ ଥିଲା। ଟ୍ରକ୍ ମାନେ ପୁରା ଲମ୍ବା ଲାଇନ୍ରେ ଛିଡ଼ା ହେଇଥିଲେ ଆଗକୁ ଯିବା ପାଇଁ। ଏ ରାସ୍ତାରେ ମୁଁ ବହୁତ ଥର ଯାଇଛି, କିନ୍ତୁ ରାତିରେ ଯାଇଛି, ରାତି ବସ୍ରେ। ତ ସେଥିପାଇଁ କାଞ୍ଜିପାଣି ଘାଟିର ଦୃଶ୍ୟ ମୁଁ କେବେ ବି ଭଲକି ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦିନବେଳେ ଯେହେତୁ ଗଲି, କାଞ୍ଜିପାଣି ଘାଟିର ଦୃଶ୍ୟ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର, ଚାରିପଟେ ପାହାଡ଼ ଆଉ ରାସ୍ତା ବି ବହୁତ ସୁନ୍ଦର ହେଇଛି। ଡବଲ ସାଇଡ଼ରେ ରାସ୍ତା ହେଇଛି, ଏପଟ ସେପଟ ହେଇକରି। ଏପଟେ ବି ଗାଡ଼ି ଯାଉଛନ୍ତି, ସେପଟେ ବି। ପୁରା ଏବେ ଯେହେତୁ ବର୍ଷା ହେଇଯାଇଛି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ପତ୍ର, ପୁରା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗିଲା। ତ ଏଇଭଳି ଭାବରେ ମୁଁ ଦେବଗଡ଼ ବସ୍ରେ ଯାଇକରି ଆମର ବାରକୋଟରେ ପହଞ୍ଚିଥିଲି। ବାରକୋଟରେ ପହଞ୍ଚିଲା ବେଳକୁ କିନ୍ତୁ ବହୁତ ବର୍ଷା ହେଉଥିଲା। ତ ମୁଁ ସେଠି ଗୋଟେ ହୋଟେଲରେ ରହିଥିଲି ଆଉ ଟ୍ରେନିଂରେ ଯୋଗ ଦେଇଥିଲି।
ମୁଇଁ ଜଗନପୁର ହେଇଛି କେନ୍ଦୁଝର। ହେଲେ ପିଣ୍ଟୁକୁ ପଠାଉଛି, ତୋର ରିଡ଼ିଂଟା ଖାଲି ଦେଇଦେଇକି ତୁ ଯେତିକି ଦେବ ସେ ଠିଆ ହେଇଥିବୁ, ପହଞ୍ଚିଯିବି ଅଧା ଘଣ୍ଟା ଭିତରେ। ହଁ, ରୋଷେଇ କରିବା ତ। ହଉ।
ଏଇ ନଦୀଟା ଆମର ବାରକୋଟକୁ ପୁରା ଲାଗିକିରି ଅଛି। ଯେଉଁଠି ମୁଁ ରହୁଥିଲି, ମାନେ ରହୁଥିଲି ହୋଟେଲରେ, ସେ ପାଖରେ ହିଁ ଅଛି ଏଇ ନଦୀଟା। ଆଉ ଏଇଟା ଦେଖନ୍ତୁ, ସେ ନଦୀ ପାଖରେ ଗୋଟେ ତାରିଣୀ, ସୁନ୍ଦର ତାରିଣୀଙ୍କ ମନ୍ଦିର ମଧ୍ୟ ଅଛି, ଯେଉଁଟାକି ଯାଇଥିଲୁ ଆମେ ଦେଖିବା ପାଇଁ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ସେ ତାରିଣୀ ମନ୍ଦିରର ଦୃଶ୍ୟ। ଆଉ ଭିତରକୁ ଯାଇଥିଲୁ, ଆମର ନନା ମଧ୍ୟ ଥିଲେ, ବହୁତ ଭଲ ଲାଗିଲା ତାଙ୍କର ବ୍ୟବହାର। ସେ କବାଟ ଖୋଲିକିରି ମାଆଙ୍କ ଦର୍ଶନ କରେଇଲେ ଆଉ ସିନ୍ଦୁର ଦେଲେ ଆଉ ବହୁତ ବଢ଼ିଆ ବି ଆମ ସାଙ୍ଗରେ କଥାବାର୍ତ୍ତା ହେଲେ। ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ବାରକୋଟର ତାରିଣୀ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ। ତ ଏଇଭଳିଆ ଭାବରେ ମୁଁ ଯେଉଁ ବାରକୋଟ ଆସିଛି, ତ ଏଇଠି ମୁଁ ଟ୍ରେନିଂ ସହିତ ମାଆଙ୍କୁ ମଧ୍ୟ ଦର୍ଶନ କଲି। ତ ଆଗକୁ ମୁଁ କ'ଣ କରିବି ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।